Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବ, ଯେହେତୁ ଏ ଭିଡ଼ିଓ କେବେ କେଉଁଠି ଦେଖିନଥିବେ ବୋଧେ, ସେମିତି ଲାଗୁଛି। ଯଦିଓ କିଏ ଦେଖିଥିବ, ଏମିତି ଅଳ୍ପ ଅଳ୍ପ ଖାଁ ଫାଁ ଜଣେ ପୁଣି ଦେଖିଥିବ। ଇଏ ଆଜ୍ଞା କ'ଣ କହିପାରିବେ? ଦେଖନ୍ତୁ, ଇଏ ଗୋଟେ ପରିବା, ତାକୁ ଆମର ମ୍ୟାଡ଼ାମ୍ କାଟୁଛନ୍ତି। ଇଏ ଆଜ୍ଞା ଗୋଟେ ପରିବା, ଇଏ ହେଉଛି କଲରା। ଏମିତି କଲରା କେବେ କେଉଁଠି ଦେଖିଛନ୍ତି? ନାଇଁ, ଦେଖିନଥିବେ। ତ ସେଇ କଲରାକୁ ଏବେ ଆମର ମ୍ୟାଡ଼ାମ୍ କାଟୁଛନ୍ତି। ଯିବା ଦେଖିବା କଲରା। ଇଏ ହେଉଛି ଆମର ଜଙ୍ଗଲୀ କଲରା। ତ ଜଙ୍ଗଲରୁ ଯାଇକି ଆଣିଥିଲୁ। ତ ଜଙ୍ଗଲ ଆଣିବାଟା ମୁଁ ଦେଖିପାରୁନି। ତ ଜଙ୍ଗଲ ଇଏ କଲରା, ତ ଆକୁ ରେସିପି ବନେଇବୁ। କେମିତି ବନେଇବେ, କ'ଣ କେଉଁ ପ୍ରୋସେସ୍ରେ ବନେଇବେ, ସେଇଟା ମଧ୍ୟ ଦେଖିବେ। ତ ଇଏ ଟିକେ ପିତା ରହିବ, ଟିକେ ଖଟା ରହିବ, ଇଏ ଭଳିଆ ପରିବା ଇଏ। ତ ଜଙ୍ଗଲୀ କଲରା ତ ବନେଇବା, ଯିବା ଆଗକୁ ଦେଖିବା। କିଛି ଆକୁ ମସଲା ଦରକାର, ତ ମସଲା ବି ପ୍ରିପେୟାର କରିବା, ମସଲା ବଟାବଟି କରିବା। ତ କ'ଣ କ'ଣ ମସଲା ଦରକାର ସେଇଟା ବି ଦେଖେଇବି। ତ ଦେଖିଲା ପରେ, ମସଲା ପ୍ରୋସେସ୍ କରିସାରିଲା ପରେ ଦେଖିବା କେମିତି ବନା ହେଉଛି ଆଉ କେଉଁ ମାଧ୍ୟମରେ ବନା ହେଉଛି, ନିଶ୍ଚିତ ଦେଖିବା। ଭିଡ଼ିଓ ସାଥେ ରୁହନ୍ତୁ, ଭିଡ଼ିଓ ଏଣ୍ଡ ତକ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଭଲ ମନ୍ଦ ଜାଣିପାରିବେ। ତ ଆପଣ ମଧ୍ୟ ଏ ଜିନିଷ କେଉଁଠି ପାଇଲେ ଆଣିବେ, ଦେହ ପାଇଁ ବହୁତ ଭଲ। କଲରା ତ ଦେହ ପାଇଁ ବହୁତ ଉପକାର। ତ ସେଥିପାଇଁ ଆମେ ଜଙ୍ଗଲରୁ ସଂଗ୍ରହ କରିଥିଲୁ, ଆଣିକିରି ତାକୁ ବନେଇବୁ, ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଦେଖିବେ ତ ଶିଖିବେ, ତ ବନେଇବେ। ଯିବା ଆଗକୁ ଦେଖିବା। ତ ମୋର ଫ୍ରେଣ୍ଡସ୍ ମାନେ, ଭାଇ ଓ ଭଉଣୀମାନେ, ଦେଖନ୍ତୁ ଆମର ସେ ଯେଉଁ ବଣ କଲରା ରେସିପି ବନେଇବେ, ତ ତା ପାଇଁ କିଛି ମସଲା ପ୍ରିପେୟାର କରୁଛନ୍ତି। ସୋରିଷ, ମରିଚ, ତ ଅଦା, ରସୁଣ ଏସବୁ ଟିକେ ରେସିପି ପାଇଁ ଦରକାର। ତ ସେଥିପାଇଁ ତାକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ତ ଆଞ୍ଚରେ ତାକୁ ଟିକେ କଲରାଟାକୁ ସିଝେଇ ଦେଖନ୍ତୁ, ଟିକେ ଅଳ୍ପ ଟିକେ ସିଝେଇ ଦେଲେ ସେଟା ଭଲ ହେବ। ତ ତାକୁ ସିଝେଇଲା, ଅଳ୍ପ ଟିକେ ସିଝେଇଲା ପରେ ମସଲା ବାଟୁଛନ୍ତି। ମସଲା ଦେଇକି ତ ତାକୁ ବନେଇବେ। କଲରା, ବଣ କଲରା ରାଇ କରିବେ ବେସର, ଯେମିତି ସୋରିଷ ବଟା ବେସର କରୁଥିବେ, ଆକୁ ମଧ୍ୟ କଲରାକୁ ବେସର ବଟା ଦେଇକରି ବନେଇବେ। ତ ବଢ଼ିଆ କଥା। ଦେଖେ, ଇଏ ଗୋଟେ ନୂଆ, ମୁଁ କେବେ ମୋ ଜୀବନରେ ଖାଇନାହିଁ, ଏଇଟା ହେଉଛି ଫାଷ୍ଟ ଟାଇମ୍। ତ ସେଥିପାଇଁ ବହୁତ ଭଲ ଲାଗୁଛି କଲରାଟାକୁ ଦେଖି। ଯେହେତୁ ଆମେ ଡାଇବେଟିସ୍ ପେସେଣ୍ଟ, ସେଥିପାଇଁ ପିତାଟା ତ ନିହାତି ଦରକାର। ତ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛି, କଲରା ଖାଆନ୍ତୁ, ଗାଁ କଲରା କିମ୍ବା ବଣ କଲରା ଭଲ ରହିବ। ତ ସେଥିପାଇଁ ଆମେ ଆକୁ ସଂଗ୍ରହ କରିଥିଲୁ। ତ ମସଲା ବଟା ସରୁ, ଯିବା ଆଗକୁ ଦେଖିବା। ତାକୁ ତ ଟିକେ ଅଳ୍ପ ସିଝା ହେଇଛି, ବନେଇବା କେମିତି ବନା ହେଉଛି। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଓ ଭଉଣୀମାନେ, ତ ଯିବା ଏବେ ଆଗକୁ ଦେଖିବା। ତ ସେଇ କଲରାଟାକୁ ଦେଖନ୍ତୁ, ଟିକେ ତେଲରେ ଆଉ ଥରେ ଭାଜି, ତ ସିଝା ହେଇଥିଲା, ସିଝେଇଲା ପରେ ମଧ୍ୟ ଅଳ୍ପ ଟିକେ ତେଲରେ ଭାଜୁଛନ୍ତି। ତ ତେଲରେ ଭାଜିଲା ପରେ ତାକୁ ମସଲା ଦେଇକି ବନେଇବେ। ତ ଟିକେ ୱେଟ୍ କରନ୍ତୁ, ଟିକେ ତେଲ ଭଜାଟା କରିଦେଉଛନ୍ତି। ତ ଟିକେ ୱେଟ୍ କରିବା। ଦେଖନ୍ତୁ,
ତେଲ ରହିଯାଉଛି, ପାଣି।
ତ ଇଏ ଆମର ଟିକେ ତେଲ ଭଜା କରିଦେଲେ, ତେଲରେ ଆଣିଲେ, ତାପରେ ତାକୁ ମସଲା ଦେବେ, ତାପରେ ଭାଜିବେ। ଆଉ ଯିବା ଦେଖିବା।
ଖାଇଦେବି କିନ୍ତୁ ତେଲ ଧୋଇକି ବସେଇବି ନାହିଁ।
ବସ। ତ ଅଲରେଡ଼ି ତାକୁ ଯେଉଁ ସିଝେଇଥିଲୁ, ତାକୁ ଅଳ୍ପ ଟିକେ ତେଲରେ ତାପରେ ମସଲା ଦେଇକି ତାକୁ ବନେଇବା, ଦେଖିବା। ଇଏ କ'ଣ ପକେଇଲେ? ସୋରିଷ ଦେଇଦିଅ ସବୁ ତକ। ତ ଇଏ ହେଉଛି ସେଇ ମସଲା ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଥିଲେ ମ୍ୟାଡ଼ାମ୍। ଦେଖନ୍ତୁ, ମସଲା ଏବେ ବନାଉଛନ୍ତି। ତ ସେମ୍ ତରକାରୀ ଭଳିଆ ବନେଇବେ ଆପଣମାନେ ମଧ୍ୟ। ତରକାରୀ ଯେମିତି ବନାଉଛି, ସେଇ ପ୍ରୋସେସ୍ରେ ବନେଇବେ। ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଟିକେ ଆବଶ୍ୟକ ରହିଛି, ତ ତାକୁ ଦେବେ। ମସଲା ବାଟିଲା ପରେ ଅଳ୍ପ ଟିକେ ପାଣି ଦେଇଦେବେ। ତ ଏଇଭଳିଆ ବନାନ୍ତୁ, ବହୁତ ଟେଷ୍ଟଫୁଲ୍ ରହିବ। ତ ମସଲା ହେଲା ପରେ ଯିବା ଦେଖିବା, ସେଇ କଲରାକୁ ଆଡ଼୍ କରିବେ। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଭଉଣୀମାନେ, ସାଙ୍ଗମାନେ, ଦେଖନ୍ତୁ, ଅଲରେଡ଼ି ଆମର ସେ ଯେଉଁ ବଣ କଲରା, ସେଇଟା ରେସିପି ଅଲରେଡ଼ି ବନା ସରିଯାଇଛି, ମ୍ୟାଡ଼ାମ୍ ବନେଇଛନ୍ତି। ତ ଇଏ ହେଉଛି ରାଇସ୍। ତ କେମିତି ବନେଇଛନ୍ତି, କ'ଣ ହେଇଛି, ଯିବା ଟ୍ରାଏଲ୍ କରିବା। ତ ନିଶ୍ଚିତ ବିଶ୍ୱାସ ଅଛି ମୋର, ଭଲ ବନେଇଥିବେ, ଭଲ ବି ଲାଗିବ। ଟ୍ରାଏଲ୍ କରିବା କେମିତି ହେଇଛି। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।